ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫୁଲକୋବି ତରକାରୀ ଗୋଟେ ନ୍ୟୁ ଷ୍ଟାଇଲରେ କରିବା ପାଇଁ ଯାଉଛି। ଆମେ ତ ଫୁଲକୋବି ବହୁତ ପ୍ରକାର ଆମେ କରୁ। ଦେଖନ୍ତୁ, ମୁଁ ଗୋଟେ ଫୁଲକୋବି ନେଇଯାଇଛି, ତା ସହିତ ଗୋଟେ ବଡ଼ ଆଳୁଟେ କିମ୍ବା ଆପଣ ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇପାରିବେ। 3-4 ଜଣ ପାଇଁ ଆମେ ଯଦି ବନେଇବା ତ ଏହିଭଳି ଭାବରେ ନେବା। ଫୁଲକୋବି ଗୋଟେ ନେଇଗଲି। ଏପଟ ଦେଖନ୍ତୁ, କଟା ହୋଇଥିବା ଗୋଟେ ବଡ଼ ଆଳୁକୁ ନେଇଗଲି। ଆମେ ଏଥିରେ କ'ଣ କରିବା ନା, ଛୋଟ ସ୍ପୁନରେ 1 ଚାମଚ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ସେଥିରେ ଆମେ 1 ଚାମଚ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଆମେ ସେଥିରେ ଟିକେ କର୍ଣ୍ଣଫ୍ଲୋର୍, ଦେଖନ୍ତୁ, ଛୋଟ ଟେବୁଲ୍ ସ୍ପୁନରେ ମୁଁ ପୁରା ଅଳ୍ପ ଏତିକି କର୍ଣ୍ଣଫ୍ଲୋର୍ ପକାଇଦେଲି, ଜଷ୍ଟ ଟିକେ ବାଇଣ୍ଡ ହେବା ପାଇଁ। ଆଉ ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ, ମାନେ ଏତିକି କୋବି ପାଇଁ ଯେତିକି ଲୁଣ ଦରକାର ଆମେ ସେତିକି ଲୁଣ ପକାଇକିରି ଏହାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା, ଯେମିତି ସବୁ କୋବି ଆଉ ଆଳୁ ସହିତ ଏଇ ହଳଦୀ ଲୁଣ ଏଇ ଯେଉଁ ମସଲାଟା ଭଲ ଭାବରେ ଲାଗିଯିବ। ଆମେ ତ ସବୁଦିନ ଏଇ ନର୍ମାଲ୍ ତରକାରୀ କରୁ, ଟିକେ ନ୍ୟୁ ନ୍ୟୁ ଷ୍ଟାଇଲରେ ତରକାରୀ କଲେ ଖାଇବାକୁ ବି ଡିଫରେଣ୍ଟ ଲାଗିବ ଆଉ ଟିକେ ଭଲ ଲାଗିବ, ନିଜକୁ ବି ଭଲ ସାଟିସ୍ଫ୍ୟାକ୍ସନ୍ ଲାଗିବ। ତ ତେଣୁକରି ଦେଖନ୍ତୁ, ଏଇଭଳି ଭାବରେ ଆମେ ଏହାକୁ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଆମେ ଗୋଟେ କଡ଼େଇରେ ଅଏଲ୍, ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଲି। ତାକୁ ଆମେ ଏଇ କୋବି ଆଉ ଆଳୁକୁ ପକାଇ ଦେଇ ତାକୁ ଟିକେ ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି, ସେଲୋ ଫ୍ରାଏ କରିବା। ଯେମିତି ମାନେ 70% ଆମେ ଭାଜିବା, କାରଣ ଆମେ ୟାକୁ ଗ୍ରେଭି କରିବା। ଗ୍ରେଭି କଲାବେଳକୁ ବେଶୀ ଭାଜି ହେଇଗଲା ପରେ ଏଥିରେ ମସଲାଟା ଏତେ ଜଲ୍ଦି ପଶେନି। ତେଣୁକରି ଆମେ ଏହାକୁ ସେଲୋ ଫ୍ରାଏ କରିବା, ମାନେ ଅଧା ଏଇଭଳି ଭାବରେ ଆମେ ଏହାକୁ ଫ୍ରାଏ କରିଦେବା। ମୁଁ ଏହାକୁ ଗ୍ରେଭି ବନେଇବା ପାଇଁ କ'ଣ କଲି ନା, ଗୋଟେ ବଡ଼ ପିଆଜଟେ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, ଗୋଟେ ପିସ୍ ଅଦା ନେଇଛି ଆଉ ଆମର ରସୁଣ ମିନିମମ୍ 15ରୁ 15 ଖୋଲା ଖଣ୍ଡେ ନେଇଛି। ଦେଖନ୍ତୁ, ଏମିତି ପିସ୍ ପିସ୍ ମୁଁ 15ଟା ନେଇଛି। ଆଉ ଟିକେ ଜିରା ସାଇଡ଼୍ରେ ନେଇଛି, ଦେଖିପାରିବେ। ଆଉ ତା ସହିତ ମୁଁ ଗୋଟେ ବଡ଼ ଟମାଟୋଟେ ନେଇଛି। ଆପଣ ଚାହିଁଲେ ଟମାଟୋକୁ ଅଲଗା ବାଟିକିରି ଆପଣ ତରକାରୀରେ ଦେଇପାରିବେ, ନହେଲେ ଆପଣ ଏକା ସାଙ୍ଗରେ ବି ପେଷ୍ଟ କରିପାରିବେ। ମୁଁ ଏକା ସହିତ ପେଷ୍ଟ କରିଦେଉଛି, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ପେଷ୍ଟ କରି ଦେଖାଉଛି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ଫୁଲକୋବି ଆଉ ଆଳୁକୁ କାଢ଼ିକି ରଖିଦେଲି। ସେପଟେ ମୁଁ କଡ଼େଇରେ 2 ଚାମଚ ତେଲ, ଆମର ଗ୍ରେଭି ଯେହେତୁ ତିଆରି କରିବା, 2 ଚାମଚ ତେଲ ନେଇଗଲି ଏବଂ ଅଏଲ୍ଟା ଭଲ ଭାବରେ ତାତିବା ପାଇଁ ଦେବା। ଦେଖନ୍ତୁ, ଅଏଲ୍ଟା ଭଲ ଭାବରେ ତାତି ଆସିଲାଣି। ଆମେ ସେଥିରେ ପ୍ରଥମେ କ'ଣ କରିବା ନା, ଟିକେ ଚିନି ପକାଇବା। ଚିନି ଦେଖନ୍ତୁ, ପୁରା ରେଡ଼୍ କଲର୍, ଯେମିତି ଉପରକୁ ପୁରା ଫେଣ ଫେଣ ହୋଇକିରି ଭାସି ଉଠିବ। ଚିନିଟା ଭଲ ଭାବରେ ଗରମ ହୋଇ ଆସିଲାଣି। ଆମେ ଏହି ସମୟରେ ଦେଖନ୍ତୁ, ଆମେ ଏହି ସମୟରେ ଟିକେ ହଳଦୀ ପକାଇବା ଏବଂ ତାପରେ ମୁଁ ମସଲାଟା ଯେଉଁ ବାଟିକି ରଖିଛି, ମାନେ ପେଷ୍ଟଟା, ତାକୁ ଆମେ ପକାଇଦେବା। ମୁଁ ଆପଣମାନଙ୍କୁ ଦେଖାଇ ସାରିଛି ଆଗରୁ ଯେ ମୁଁ କ'ଣ କ'ଣ ମସଲାଟା ୟୁଜ୍ କଲି। ମସଲାଟାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ତାପରେ ଆମେ ଏହି ସମୟରେ ଆଉ ଟିକେ ଆମେ କଲର୍ ବାଲା କାଶ୍ମୀର ମିର୍ଚି ପକାଇବା। ଏଥିରେ ଜମା ବି ରାଗ ନାହିଁ। ତାପରେ ମୁଁ ଏହି ସମୟରେ କ'ଣ କରିବି ନା, ମସଲାରେ ଦେଖନ୍ତୁ, ଛୋଟ ଛୋଟ 2 ଚାମଚର ମୁଁ ବେସନ ପକାଇଦେଲି। ଟିକେ ନ୍ୟୁ ଷ୍ଟାଇଲ୍ କରିବା ମୁଁ କହିଥିଲି। ଏଥିରେ ମୁଁ ବେସନ ପକାଇ ଭଲ ଭାବରେ ଦେଖନ୍ତୁ ଘାଣ୍ଟି ଦେଲି। ବେସନ ପକାଇ ଭଲ ଭାବରେ ଘାଣ୍ଟି ଦେଲି ଏବଂ ତାପରେ ମୁଁ ଧନିଆ ଗୁଣ୍ଡ 1.5 ଚାମଚ ପକାଇଲି।
ଏବଂ ଏହି ସମୟରେ ମୁଁ କିଚେନ୍ କିଙ୍ଗ ମସଲା ଟିକେ ଛୋଟ ସ୍ପୁନ୍ ପକାଇଦେଲି ଏବଂ ଏହାକୁ ଭଲ ଭାବରେ ମସଲାଟାକୁ ଘାଣ୍ଟିବା। ଯେହେତୁ ଆମେ ବେସନଟା ପକାଇଲେ, ତ ଗ୍ରେଭିଟା ଦେଖନ୍ତୁ ପୁରା ବହଳିଆ ହେଇଗଲା। ଯେହେତୁ କୋବି ଟିକେ ପାଞ୍ଚିଆ ଲାଗେ, ତ ତେଣୁକରି ମୁଁ ବେସନଟା ପକାଇଲି, ପୁରା ଗ୍ରେଭିଟା ବହଳିଆ ବହଳିଆ ହେଇକି ରହିବ। ଏବଂ ଏହାକୁ ଆମେ ଭଲ ଭାବରେ କଷିବା, ଯେମିତି ତେଲଟା ଛାଡ଼ି ଆସିବ ଗ୍ରେଭିରୁ। ଭଲ ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏ ମସଲାଟାକୁ କଷିବା। ଯେହେତୁ ମୁଁ ପକାଇ ଦେଇଥିଲି ଆମର କୋବିରେ ଲୁଣ ପକାଇ ଦେଇଥିଲି ଅଲରେଡ଼ି କୋବି ପାଇଁ, ତ ମୁଁ ସେହି ଅନୁସାରେ ଆବଶ୍ୟକ ଟେଷ୍ଟ ଅନୁସାରେ, ଯେମିତି ମୋ ଗ୍ରେଭିରେ ମୋର ଯେତିକି ଲୁଣ ଦରକାର ଟେଷ୍ଟି ଲାଗିବ, ମୁଁ ସେଇ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ, ଏବଂ ଏହି ସମୟରେ ଲାଷ୍ଟରେ ଦେଖନ୍ତୁ ମୁଁ କସ୍ତୁରୀ ମେଥି ପକାଇଦେଲି। କସ୍ତୁରୀ ମେଥି ପକାଇବା ଦ୍ୱାରା ତରକାରୀର ବାସ୍ନାଟା ବହୁତ ଟେଷ୍ଟି ଲାଗିବ ଆଉ ବଢ଼ିଆ ବାସ୍ନା ହୁଏ କସ୍ତୁରୀ ମେଥି ପତ୍ରର ବାସ୍ନାଟା। ଭଲ ଭାବରେ ଇଏ କଷି ହୋଇ ଆସୁ ଏବଂ ଏଥିରୁ ଯେମିତି ତେଲଟା ପୁରା ଛାଡ଼ି ଆସିବ, ଆମେ ସେଇଭଳି ଭାବରେ ମସଲାଟିକୁ କଷିବା। ଦେଖନ୍ତୁ, କଡ଼େଇରୁ ଆଉ ମସଲାଟା ଏତେ ଲାଗୁନି, ପୁରା ଏଇ ଛାଡ଼ି ଆସିଲାଣି। ତ ଆମେ ଜାଣିପାରିଲେ ଯେ ଆମର ମସଲାଟା ପୁରା ହୋଇ ଆସିଲାଣି ବୋଲି। ଏହି ସମୟରେ ଆମେ ଆମର କୋବି ଏବଂ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା ଏବଂ ତାକୁ ଭଲ ଭାବରେ କୋବିରେ ମସଲା ଗୁଡ଼ାକ ପଶିବା ପର୍ଯ୍ୟନ୍ତ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତି ସବୁ ମସଲା ଗୁଡ଼ାକ ଏଥିରେ ପଶିଯାଏ। ଏବଂ ଆମେ ଲାଷ୍ଟରେ ଏଥିରେ ଗରମ ପାଣି ଦେଇକରି ତାକୁ ଓହ୍ଲେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଫୁଲକୋବି ଏବଂ ଆଳୁଟା କଷି ହୋଇ ଆସିଲାଣି। କଲର୍ଟା ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି ଏବଂ ପୁରା ପାଣି ଦେବା ପାଇଁ ରେଡ଼ି। ଗରମ ପାଣି ଆମେ ଏଥିରେ ଦେବା। ଗରମ ପାଣି କରିକି ରଖିଛି। ଆମର ଯେତିକି ଗ୍ରେଭି ଦରକାର ଆମେ ସେଇ ଅନୁସାରେ ଦେବା। ରଖିବି ଗ୍ରେଭିଟା। ଫୁଟି ଆସୁ। ଫୁଟି ଆସିଲା ପରେ ଆମେମାନେ ଏଥିରେ ଲାଷ୍ଟକୁ ଧନିଆ ପତ୍ର ପକାଇ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇ ଆସିଲାଣି। ଆମେ ଏତିକି ଗ୍ରେଭି ରଖିବା ଏବଂ ଲାଷ୍ଟରେ ଆମେ ଧନିଆ ପତ୍ର ଟିକେ ପକାଇଦେବା। ଏବଂ ସୁଇଚ୍କୁ ଅଫ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦିଶିଲା ତରକାରୀଟା। ଏଇଭଳି ଭାବରେ ଟ୍ରାଏ କରନ୍ତୁ ଏବଂ ଖାଇବାର ମଜା ନିଅନ୍ତୁ। ଦେଖନ୍ତୁ ତାର ଗ୍ରେଭିଟା କେତେ ବଢ଼ିଆ ଭାବରେ ହେଇଛି।